ସ୍କୁଲର ଆଗ ଚକାଚକ, କିନ୍ତୁ ଭିତର ଅଧାଗଢ଼ା। ଆଉ ସେଇ ଅଧାଗଢ଼ା ବିଦ୍ୟାଳୟକୁ ଉଦ୍ଘାଟନ ମଧ୍ୟ କରିଦିଆଯାଇଛି। ରାଜ୍ୟ ସରକାର ଗୁଣାତ୍ମକ ମାନର ଶିକ୍ଷାର ଅଭିବୃଦ୍ଧି ପାଇଁ 5T ଅଧୀନରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ କାମ କରିଚାଲିଛନ୍ତି। ରାଜ୍ୟର ଅନେକ ବିଦ୍ୟାଳୟ ଏବେ ରୂପାନ୍ତରିତ ହୋଇ ନୂଆ ରୂପ ଧାରଣ କରିଛି। ସୁନ୍ଦର ୱାଲପେଣ୍ଟଠୁ ଆରମ୍ଭ କରି smart classroom, science lab ଓ ଇ ଲାଇବ୍ରେରୀ ଭଳି ଅନେକ ସୁବିଧା ସୁଯୋଗ ଏହି ବିଦ୍ୟାଳୟମାନଙ୍କରେ ରହିଛି। ଏହି ପରିପ୍ରେକ୍ଷୀରେ ସୋମବାର ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ରୂପାନ୍ତରିତ ହୋଇଥିବା ରାଜ୍ୟର ଅନେକ ବିଦ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ମଧ୍ୟ ପ୍ରାୟ 46ଟି ବିଦ୍ୟାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଫିରିଙ୍ଗିଆ ବ୍ଲକର ଡିଙ୍ଗିରା ଗାଁ ପଞ୍ଚାୟତ ଅଧୀନରେ ଥିବା ସରୁକୋଇଠାରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରିତ କାମ ସରିପାରିନଥିଲେ ମଧ୍ୟ ଅର୍ଦ୍ଧନିର୍ମିତ ରୂପାନ୍ତରିତ ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ବିଭାଗୀୟ ଅବହେଳା ପାଇଁ ଦୀର୍ଘ ବର୍ଷ ହେଲା ଏହି ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ସରିନଥିବା ବେଳେ ଅଧାଗଢ଼ା ବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସରୁକୋଇ ଗ୍ରାମବାସୀଙ୍କ ସହ ବିଦ୍ୟାଳୟର ସମସ୍ତ ସଦସ୍ୟ ଓ ଅଭିଭାବକମାନେ। କେବଳ ତିନୋଟି ଶ୍ରେଣୀ କୋଠରୀ ଓ ଗୋଟିଏ ସାଇନ୍ସ ଲ୍ୟାବ୍ର କାମକୁ ସମ୍ପୂର୍ଣ୍ଣ କରି ବିଦ୍ୟାଳୟଟିକୁ ଉଦ୍ଘାଟନ କରିଥିବା ବେଳେ ଆହୁରି 70% କାର୍ଯ୍ୟ ସରିନାହିଁ।
ତାପରେ ତ କାମ ଉପରେ ଦେଖିଲେ ନିମ୍ନମାନର କାମ ହେଇଛି। ଆମେ କହିଲେ ଆମ କଥା କିଏ ଶୁଣିବାର ନାହିଁ। JEକୁ କହିଲେ ତମେ କ'ଣ ଆମର ହାୟର ଅଥରିଟି କି ଆମକୁ କହୁଛ ବୋଲି କହୁଛନ୍ତି। ତାଙ୍କର କ'ଣ ଅଛି ଆମେ ତ ସେତିକି କହିପାରିବୁନି, କିନ୍ତୁ ଇନାଗୁରେସନ୍ ଯେମିତି ହେଲେ ବି ହେବ ବୋଲି କହୁଛନ୍ତି। କାମ ତ ଆଜି ପର୍ଯ୍ୟନ୍ତ କିଛି ସରିନାହିଁ। କେଉଁ ପ୍ରକାର ଇନାଗୁରେସନ୍ କରିବେ ସେଇଟା ବି ଆମେ ଜାଣିନୁ। ଆମେ ତ ଗାଁ ବାଲା ଚାହୁଁଥିଲୁ ଯେ କାମ ସମ୍ପୂର୍ଣ୍ଣ ହେଲା ପରେ ଇନାଗୁରେସନ୍ କରିବା ବୋଲି ସମସ୍ତେ ନିଷ୍ପତ୍ତି ନେଇଥିଲୁ। କେଉଁ ପ୍ରକାର ଇନାଗୁରେସନ୍ କରିବେ ସେଇଟା ତ ଆମେ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇନୁ କି କିଏ ଆସିବ କ'ଣ ହେବ, ଆମେ ଆଜି ପର୍ଯ୍ୟନ୍ତ ଇନଫର୍ମେସନ୍ ପାଇନୁ ଇନାଗୁରେସନ୍ ପାଇଁ। କାମ କିଛି ନାହିଁ, ଏଠି ଦେଖୁଛନ୍ତି ପରା ପାଚେରୀ ତ ସେମିତି ରହିଯାଇଛି, କାମ ଚାଲିଛି ବର୍ତ୍ତମାନ ବି। BDO ସାର୍ଙ୍କ ସହିତ ମୁଁ କଥା ହେଇନି, ତାଙ୍କେ ଆସୁଛନ୍ତି ଯାଉଛନ୍ତି। ଆଉ ହଁ, ମୁଁ କାମ ସରିଲେ ଉଦ୍ଘାଟନ କଲେ ଭଲ ହୁଅନ୍ତା ବୋଲି ଭାବୁଛି। ସେମିତି ତ ଅଭିଯୋଗ ବୋଲେ ମୁଁ ଜଣେ ଅବା କ'ଣ କରିବି, ସରକାରୀ କର୍ମଚାରୀମାନେ ଚାହୁଁଛନ୍ତି ଅଭିଯୋଗ ଉଦ୍ଘାଟନ କରିବା ପାଇଁ।
ବିଦ୍ୟାଳୟରେ ନିର୍ମାଣ ହେଉଥିବା ଶୌଚାଳୟଠୁ ଆରମ୍ଭ କରି ବିଦ୍ୟାଳୟର ଫାଟକ ପର୍ଯ୍ୟନ୍ତ ସମସ୍ତ ରୂପାନ୍ତରିତ କାର୍ଯ୍ୟ ବର୍ଷ ହେଲା ସରିପାରୁନାହିଁ। ଅନ୍ୟପଟେ ଦୀର୍ଘ ବର୍ଷ ହେଲା କାମ ସରିପାରୁନଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ କୋଠରୀର ଅଭାବ ଥିଲେ ମଧ୍ୟ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ 5T ଅଧୀନରେ ପ୍ରାୟ 50 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ଅର୍ଦ୍ଧନିର୍ମିତ ବିଦ୍ୟାଳୟର ଉଦ୍ଘାଟନ କରିବା ବ୍ଲକ ପ୍ରଶାସନ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣା ବିଷୟରେ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା ଓ ବିଡିଓଙ୍କୁ ପଚାରିବାରୁ ନିଜ ଉପରୁ ଦୋଷ ଛଡ଼ାଇବାକୁ ଯାଇ ବିଦ୍ୟାଳୟର ରୂପାନ୍ତରିତ କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ଠିକାଦାରଙ୍କ ଅବହେଳା ପାଇଁ କାର୍ଯ୍ୟଟି ସରିପାରୁନାହିଁ ବୋଲି କହିଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ ବ୍ଲକ ପ୍ରଶାସନ ଠିକ୍ ଭାବେ ବିଲ୍ କରୁନଥିବାରୁ କାମ ସରିପାରୁନାହିଁ ବୋଲି ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି।
ହଁ, ଉଦ୍ଘାଟନ ତ ଆଜି ହେଇଯାଉଛି। ଆମର ଏଇଟା ଫୋର୍ଥ ଫେଜ୍ର ଲାଷ୍ଟ ସ୍କୁଲ ଆମର ହେବାର ଥିଲା। ଇଏ ଆଜି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଛି ମାନେ ଉଦ୍ଘାଟନଟା ଆଜି ହେଉଛି କମ୍ପ୍ଲିଟ୍ ଶେଷ ଜିନିଷଟା। ତେଣୁ ଆମର ଯେହେତୁ ଆମର ୟା ପୂର୍ବରୁ ମଧ୍ୟ ଆମକୁ ଗୁଗୁଲ୍ ଫର୍ମରେ ଆମକୁ ଫିଲ୍ଅପ୍ କରିବା ପାଇଁ କୁହାହେଇଥିଲା ଯେ ମୁଁ 29 ତାରିଖ ମୁଁ ଦେଇଦେଇଥିଲି, ଆମର 29 ତାରିଖରେ ଆମର ଇନାଗୁରେସନ୍ ହେବା କଥା। ତେଣୁ ଆଜି ତାହା ପହଞ୍ଚି ଆସିଛି ସେଇ ଦିନଟି। ଆଉ ଯେଉଁଟାକି ବର୍ତ୍ତମାନ ବି ଆମର କାମଟି ବୋଧେ ଆଉ କିଛି ଅଧା ରହିଯାଇଛି, ବାକି ରହିଯାଇଛି। ମୁଁ କାଲି BDO ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି, ଆଉ ସେ କହିଥିଲେ ଯେ ହଉ ଠିକ୍ ଅଛି, ଆଉ ବର୍ତ୍ତମାନ ଇନାଗୁରେସନ୍ ହେଇଯିବ, କାଲି ଆପଣ ଯାଇକି ସେଇଠି ଜଏନ୍ କରନ୍ତୁ କହିଲେ।
ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଯେଉଁ ଦେଖିବାକୁ ପାଇଲୁ ଯେ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କର 70% କାମ ଅଧପନ୍ତରିଆ ଅଛି ଏବଂ ଅଧପନ୍ତରିଆ ସ୍କୁଲକୁ ମାନେ ଉଦ୍ଘାଟନ କରିବେ, ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ୍?
ଏଇଟା ତ ମୋତେ କାହିଁ ଠିକ୍ ଲାଗୁନି ସାର୍ ବର୍ତ୍ତମାନ, କାହିଁକି ନା ସେଇ ଜିନିଷଟା ଆମର ମୁଁ ଭାବୁଛି ଯାହା ଆମର କମ୍ପ୍ଲିଟ୍ ହେଇକିରି ଆମର ଉଦ୍ଘାଟନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଆଉ ସେ ଯେଉଁ ଯାହା ବି କାମ ଆମର ଅଧା ରହିଯାଇଛି। ଆମର ଦେଖନ୍ତୁ, 2ଟା କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ସାଇନ୍ସ ଲାବୋରେଟୋରୀ, ଆଉ ଗୋଟେ ହେଉଛି ଆମର ଇ ଲାଇବ୍ରେରୀ। ଏଇ ଦୁଇଟା ଏଇଭଳିଆ ହେଇକି ଚାରିଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ତକ ଯାହା ଅଧା ହେଇକି ପଡ଼ିଛି। ଆଉ ମୁଁ କାଲି BDO ସାର୍ଙ୍କ ସାଙ୍ଗରେ କଥା ହେଇଥିଲି ସାର୍, ଆଉ ସିଏ କହିଲେ ଯେ ଆମେ ସପ୍ତାହେ ମ୍ୟାଡ଼ାମ୍ ଆପଣଙ୍କୁ ଟାଇମ୍ ଦେଉଛୁ, ଆଉ ସପ୍ତାହେ ଭିତରେ ଆମେ ନିହାତି ଭାବରେ କମ୍ପ୍ଲିଟ୍ କରିକି ଆପଣଙ୍କୁ ପୁରା ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ ସିଏ। ଆଜ୍ଞା, ସେଇଟା ବି ଠିକ୍ କଥା ସାର୍। ଆମ ପିଲାମାନେ ବହୁତ ମାନେ ହଇରାଣ ହେଉଛନ୍ତି, ଯେଉଁଟାକି ଆମେ ଦେଖନ୍ତୁ ଦୁଇଟା ବିଲ୍ଡିଂରେ ଆମର କ୍ଲାସ୍ ହେଉଥିଲା, ହାଇସ୍କୁଲଟା ସେପଟ ହେଉଥିଲା ଆଉ ଏପଟ ହେଉଛି ପ୍ରାଇମେରୀ ହେଉଥିଲା। ଯେହେତୁ ସେପଟ କାମ ଆମର ଯେତେବେଳେ ଷ୍ଟାର୍ଟ ହେଇଗଲା, ମୁଁ ବାଧ୍ୟ ହେଇକି ପିଲାଙ୍କୁ ଏଇ ପ୍ରାଇମେରୀ ପଟେ ତାଙ୍କୁ ଆଡ଼ଜଷ୍ଟ କଲି, ଯେଉଁଟାକି ଆମର ପାଠପଢ଼ା ପ୍ରତି ବହୁତ ଅସୁବିଧା ହେଉଛି ସାର୍। ତେଣୁ ସେଇଟା ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ମୁଁ ପିଲାଙ୍କୁ ସେଇପଟ ଟ୍ରାନ୍ସଫର୍ କରିବି ଆଉ ଆମର ଷ୍ଟଡ଼ିରେ ସେମିତି କିଛି ଅସୁବିଧା ହେବନି।
ତେବେ ଏଠି ସମ୍ପୃକ୍ତ ଠିକାଦାର ଓ ବ୍ଲକ ପ୍ରଶାସନର ଦୋଷ ଲଦାଲଦି ମଧ୍ୟରେ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟ ଅଧାରେ ପଡ଼ିରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଅଭିଯୋଗ କଲେ ଜେଇ ଗାଳିଗୁଲଜ କରୁଥିବା ଖୋଦ୍ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ଏଭଳି ଅବସ୍ଥା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟର ସଭାପତି ଓ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।